ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ କବିତାଟି, ଏବଂ କବିତା ସହିତ ଏକ ଜଣାଣ ମଧ୍ୟ କହିହେବ। ଠାକୁରଙ୍କୁ ପୂଜା କଲାବେଳେ ମୁଁ ୟାକୁ ଗାଇଥାଏ, ପ୍ରାର୍ଥନା କରିଥାଏ, ଠାକୁରଙ୍କୁ ଜଣାଇଥାଏ ମୋ ମନର ଭାବନା, ମୋ ପ୍ରେମ ଭାବ ତାଙ୍କ ପାଇଁ କେତେ। ତେଣୁକରି ଏ ଠାକୁରଙ୍କ ସହିତ ଯେମିତି ମଣିଷ ନିଜ ନିଜ ସହିତ ବାର୍ତ୍ତାଳାପ କରେ, ନିଜ ବନ୍ଧୁବାନ୍ଧବଙ୍କ ସହିତ ବାର୍ତ୍ତାଳାପ କରେ, ସେମିତି ମୁଁ ମଧ୍ୟ ମାନେ କି ଠାକୁରଙ୍କ ସହିତ ମଧ୍ୟ ଆମର କିଛି ସମୟ ବିତେଇବା ଦରକାର ଏବଂ ଠାକୁରଙ୍କ ସହିତ ଆମେ ନିଜ ମନର କଥାକୁ ସେୟାର କରିବା ଦରକାର, ତାଙ୍କୁ ଜଣାଇବା ଦରକାର। ନହେଲେ ଠାକୁରଙ୍କୁ ଆମେ କେମିତି ବୁଝିପାରିବା? ଆମେ ଠାକୁରଙ୍କର ମାନେ ଭଲ ମନ୍ଦ ସବୁ ଆମେ ନିଜେ ବି ପଚାରି ପାରିବା ତାଙ୍କୁ, କାରଣ ସିଏ ହିଁ ସର୍ବୋପରି, ସିଏ ହିଁ ସର୍ବନିୟନ୍ତା। ତେଣୁକରି ଆମେ ନିଜର ଦୁଃଖ ତାଙ୍କ ସହିତ ବାଣ୍ଟିବା ସହିତ ତାଙ୍କର ଭଲ ମନ୍ଦ ମଧ୍ୟ ପଚାରି ବୁଝିବା ଆମର କର୍ତ୍ତବ୍ୟ। ତେଣୁକରି ତାଙ୍କ ପାଇଁ ଏଇ କବିତାଟି ଉତ୍ସର୍ଗ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଅଳତାଗାର। କୃଷ୍ଣ ବାସୁଦେବ ଆହେ ଲୀଳାମୟ ଜଗତ କରତା ହରି, ତୁମ ପାଇଁ ପରା ପାଗଳିନୀ ହେଲେ 16 ସହସ୍ର ଗୋପ ନାରୀ। ତୁମେ କି ବୁଝିବ ହୃଦୟର ବ୍ୟଥା କପଟି ହେ କଳାକାର, ତୁମ ଲାଗି ଏହି ବିରହର ନିଆଁ ଲାଗିଛି ହୃଦୟେ ମୋର। ପୂଜେ ନୀତି ହେଲେ ମନ ବୁଝେ ନାହିଁ ପାଗଳି ପ୍ରେମେ ତୁମର, ହୃଦୟ ନାୟିକା ସାଜିବି ବୋଲି ମୁଁ ପିନ୍ଧିଛି ଅଳତା ଗାର। ହୃଦୟ ନାୟିକା ସାଜିବି ବୋଲି ମୁଁ ପିନ୍ଧିଛି ଅଳତା ଗାର। ପୟର ଅଳତା ଟାଣି ନେଉଛି ହେ ଜାଣେ ନା ଠିକଣା ତୁମ, ହୃଦୟ ମନ୍ଦିରେ ସକାଳ ସନ୍ଧ୍ୟାରେ ଖୋଜେ ତୁମ ଦରଶନ। ହୃଦୟ ମନ୍ଦିରେ ସକାଳ ସନ୍ଧ୍ୟାରେ ଖୋଜେ ତୁମ ଦରଶନ। ପ୍ରଭୁ, ଏତିକିରେ କବିତାଟି ମୁଁ ଶେଷ କରିଛି ଏବଂ କେମିତି ଲାଗିଲା କବିତାଟି ଆପଣ ନିଶ୍ଚୟ ଜଣାଇବେ ମୋତେ। ଆଉ ମୁଁ କହିବି, ପ୍ରଭୁଙ୍କ ଲାଗି ହିଁ ଏ ଶୃଙ୍ଗାର, ପ୍ରଭୁଙ୍କ ଲାଗି ହିଁ ଏ ସଜବାଜ। କାରଣ ସଂସାରରେ ଯଦି ତାଙ୍କର ଆଶୀର୍ବାଦ ନଥାନ୍ତା, ମଣିଷ ପ୍ରତିଟି ମଣିଷ ଉପରେ ଯଦି ତାଙ୍କର ଆଶୀର୍ବାଦ ନଥାନ୍ତା, ତେଣୁକରି ଆମେ ଚାଲିବାକୁ ମଧ୍ୟ ସକ୍ଷମ ହୁଅନ୍ତିନି। ଯେମିତିକି କହିବାକୁ କୁହନ୍ତି, କଥାରେ ଅଛି, ତାଙ୍କର ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେନି, ତ ଆମେ ତ ନିମିତ୍ତ ମାତ୍ର। ତେଣୁକରି ସେଇ ଅଳତା ଗାରରେ ପ୍ରଭୁ ଅଛନ୍ତି, ସେ ଅଳତା ଗାର ପ୍ରଭୁଙ୍କ ପାଇଁ, ସେ ଆଖିର କଜଳ ପ୍ରଭୁଙ୍କ ପାଇଁ, ଏବଂ ଗଭାର ଯେଉଁ କବରୀ ସଜାଯାଏ ସେ ମଧ୍ୟ ପ୍ରଭୁଙ୍କ ପାଇଁ। ତ ଏମିତି ବି କହିବାକୁ ଗଲେ ଯେମିତି ଆମର ଦେବଦାସୀ ପ୍ରଥା ରହିଆସିଛି, ତ ସେଇ ସଜବାଜ, ସେଇ ନୃତ୍ୟ ସବୁ ଠାକୁରଙ୍କ ପାଇଁ ଅର୍ପଣ କରାଯାଇଥାଏ। ତ ସମସ୍ତ ଆମର ଜାତି ଯେଉଁ ଅଛି, ପୁରୁଷ ଜାତି ଏବଂ ନାରୀ ଜାତି, ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ସିଏ ଏବଂ ତାଙ୍କରି ପାଇଁ ସବୁ କିଛି ଉତ୍ସର୍ଗୀକୃତ। ଆମର ସଜ ଶୃଙ୍ଗାର, ଆମର ବେଶଭୂଷା, ଆମର ପରିପାଟି ଯାହା ବି ଅଛି ସବୁ ପ୍ରଭୁଙ୍କ ପାଇଁ ଏବଂ ପ୍ରଭୁଙ୍କୁ ହିଁ ଅର୍ପିତ। ତେଣୁକରି ଆଜି ମୁଁ ଏତିକି ମୋର କବିତାଟି ରଖୁଛି। ନେକ୍ସଟ ଟାଇମ୍ ଏକ ନୂଆ କବିତା ସହିତ ମୁଁ ଆସିବି। ଧନ୍ୟବାଦ।